ନମୋ ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲ୍ଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଆପଣଙ୍କର ଇଏ ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଦର୍ଶକ ବନ୍ଧୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ବନ୍ଧୁ ପ୍ରିୟଜନକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, 1 ଏପ୍ରିଲ 2026 ଠାରୁ 30 ଏପ୍ରିଲ 2026, ଏକ ମାସ ପର୍ଯ୍ୟନ୍ତ ଭାଗ୍ୟଶାଳୀ ରାଶି କର୍କଟ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ କର୍କଟ ରାଶି ହେଉଥିବ, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା ତିନି ନକ୍ଷତ୍ର କର୍କଟ ରାଶି, ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର ମହାଗ୍ରହ। ଆପଣଙ୍କର ଦର୍ଶକ ବନ୍ଧୁ, ଜାତକ ବା କୁଣ୍ଡଳୀ ଚକ୍ରରେ ଯଦି ଗ୍ରହ ବଳଯୋଗ ଥାଏ, ଦଶା, ମହାଦଶା, ଅନ୍ତର୍ଦଶା ଆଦି କ୍ଷେତ୍ରରେ ଆପଣ ଅଧିକ ଶୁଭଫଳ ପାଉଥାନ୍ତି, ତାହେଲେ ଗୋଚରୀୟ ଅନୁସାରେ ମଧ୍ୟ କିଛି ସମସ୍ୟା ଆପଣଙ୍କର ଦେଖାଦେଲେ ମଧ୍ୟ ଆପଣ ପୀଡ଼ିତ ହେଇଥାନ୍ତି। ଦର୍ଶକ ବନ୍ଧୁ, ପୂର୍ବ ଅପେକ୍ଷା ଆପଣଙ୍କର ଯେଉଁ ଏପ୍ରିଲ ମାସଟି ଚାଲିବ, ଏଥିରେ ଆପଣଙ୍କର ପ୍ରେମ, କର୍ମ, ପାରିବାରିକ, ମାନସିକ ପ୍ରତ୍ୟେକ କ୍ଷେତ୍ରରେ ଆମେ ଏ ଟପିକରେ ଆଲୋଚନା କରିବା, ସ୍କିପ୍ କରିବା ନାହିଁ। ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ, ଆପଣ ଜାଣିପାରିବେ, ମତାମତ ଦେଇପାରିବେ। ଦ୍ୱିତୀୟତଃ, ଆପଣ ପ୍ରତିକାର କରି ସମସ୍ୟାର ସମାଧାନ କରିପାରିବେ। ଏ ମାସରେ ନିଶ୍ଚିନ୍ତ ରୂପରେ ଆପଣଙ୍କର ମାନସିକ ଶାନ୍ତି ଫେରିବ, ମାନସିକ ଉତ୍ସାହର ଗୋଟିଏ ବାତାବରଣ ସୃଷ୍ଟି ହେବ, ମନର ଖୁସିରେ ରହିବେ ଏବଂ କୌଣସି କାର୍ଯ୍ୟ ଯଦି ଆପଣଙ୍କର ବାକି ପଡ଼ିଥିଲା, ସେ କାର୍ଯ୍ୟଟି ତ୍ୱରାନ୍ୱିତ କରିପାରିବେ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟାରେ ପ୍ରାୟତଃ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଉପଶମ ମିଳିବ। ପୂର୍ବରୁ ଯେଉଁ କଷ୍ଟ ଆପଣଙ୍କର ଶାରୀରିକ ଅସୁସ୍ଥତା ଥିଲା ବା ଶରୀର ପ୍ରତି ଆପଣ ଚିନ୍ତା କରୁଥିଲେ, ବାର ବାର ଭାବୁଥିଲେ, ନିଶ୍ଚିନ୍ତ ଭାବରେ ଉପଶମ ପାଇବେ। ଆର୍ଥିକ ସ୍ଥିତିକୁ ମଜବୁତ କରିବେ। ଅର୍ଥ ନେଣଦେଣ କ୍ଷେତ୍ରରେ ଆପଣଙ୍କୁ ସୁବିଧା ସୁଯୋଗ ମିଳିବ। କୌଣସି ବ୍ୟକ୍ତି ବିଶେଷଙ୍କ କ୍ଷେତ୍ରରେ ଭାବୁଥିଲେ ଅସୁବିଧା ହେବ, ତେଣୁ କୌଣସି ପ୍ରକାର ବିପଦରେ ପଡ଼ିବେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ସମାଧାନ ହେବ। ତେଣୁ ଅର୍ଥକୁ ନେଇକରି ଆପଣଙ୍କର ଯେଉଁ ସମସ୍ୟା ସୃଷ୍ଟି ହେଉଥିଲା, ସଞ୍ଚୟ ପାଇଁ ସମସ୍ୟା ସୃଷ୍ଟି ହେଉଥିଲା, ବାକିଆ କାର୍ଯ୍ୟକୁ କରିପାରୁନଥିଲେ, ସେ ସମ୍ପନ୍ନ କରିପାରିବେ। ପ୍ରେମ ବା ଲଭ୍ ସମ୍ପର୍କରେ ବୁଝାମଣା ଜାରି ରହିବ। ନିଜ ନିଜ ବ୍ୟକ୍ତିରେ ବ୍ୟକ୍ତିଗତ ଯେଉଁ ସମସ୍ୟା ଥିଲା, ତାହା ଆପଣଙ୍କ ଭିତରେ ଡିସ୍କସ୍ ହେବ ଏବଂ କୌଣସି ପ୍ରକାର ଗୋଟେ ରାସ୍ତା ବାହାରିବ, ଆପଣ ସେଥିରେ ସଫଳ ହେବେ। ପତି ପତ୍ନୀ, କର୍ମଜୀବୀ ମହିଳାମାନେ ପାରିବାରିକ ମାନସିକ ଶାନ୍ତି ପାଇବା ସହିତ ବ୍ୟବସାୟିକ କର୍ମକ୍ଷେତ୍ରରେ ଉନ୍ନତି ପରିଲକ୍ଷିତ କରିବେ ଏବଂ ଉତ୍ସାହର ସହିତ କାର୍ଯ୍ୟ କରି କିଛି ଭଲ ଅର୍ଥ ପ୍ରାପ୍ତିର ସୁଯୋଗ ମଧ୍ୟ ହାସଲ କରିବେ ଏବଂ ଚିନ୍ତାଧାରା ଉଚ୍ଚକୋଟୀରେ ରହିବ ଏବଂ ପ୍ରୟାସ ଜାରି ରଖିବେ। କୌଣସି ପ୍ରକାର କ୍ଷେତ୍ରରେ ସନ୍ତାନମାନଙ୍କୁ ନେଇକି ଚିନ୍ତା କରିଥିବା, ଏ ମାସରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟରେ କିଛି ସାମାନ୍ୟ ପରିବର୍ତ୍ତନ ଦେଖାଦେଇପାରେ ବା ଅସୁସ୍ଥତା ସେମାନେ ଦେଖା ଦେଇପାରନ୍ତି। ବିଶେଷ କରିକି ନୂତନ ଜାତକ ପ୍ରସ୍ତୁତିରେ ବା ନୂତନ ଜାତକ କିଛି ଗ୍ରହର ସମସ୍ୟା ଘେରରେ ରହିବ। ପିତାମାତାଙ୍କର କୌଣସି ସମସ୍ୟା ଦେଖା ଦେଇପାରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଏବଂ କର୍ମ ନିଯୁକ୍ତି କ୍ଷେତ୍ରରେ ସାମୟିକ ଭାବରେ ଆଶ୍ୱସ୍ତି ହେବେ। କିଛି କ୍ଷେତ୍ରରେ ଆପଣଙ୍କର ମନ ମୁତାବକ କର୍ମପ୍ରାପ୍ତିର ସୁଯୋଗ ମିଳିବା ଅସମ୍ଭବ ହୋଇପାରିବ ନାହିଁ, କିନ୍ତୁ ଯେଉଁ କର୍ମ ନିଯୁକ୍ତି ହେବେ, ସେଥିରେ ସନ୍ତୁଷ୍ଟ ହେବାକୁ ପଡ଼ିବ। କର୍ମ ନିଯୁକ୍ତି ପ୍ରାପ୍ତ ସରକାରୀ ବା ବେସରକାରୀ ସ୍ତରରେ ବ୍ୟକ୍ତିମାନଙ୍କ କ୍ଷେତ୍ରରେ ମାନସିକ ଚାପ ସୃଷ୍ଟି ହେବ। ଚିନ୍ତା କରିବେ ଅଧିକ, ବ୍ୟସ୍ତବହୁଳତା ଭିତରେ ସମୟ ବିତେଇବେ, କାରଣ କୌଣସି ଗୋଟିଏ ଭୁଲ ଭଟକରା କାର୍ଯ୍ୟ କରି ପଶ୍ଚାତାପ କରିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସମାଧାନ କରିବା ପାଇଁ ଆପଣ କୌଣସି ସାହାଯ୍ୟ ସହାନୁଭୂତିର ହାତ ବଢ଼ାନ୍ତୁ, ନିଶ୍ଚିନ୍ତ ସମାଧାନ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି ସେ କାର୍ଯ୍ୟଟି କରନ୍ତୁ। ବ୍ୟବସାୟିକ ବା ବାଣିଜ୍ୟିକ କ୍ଷେତ୍ରରେ ଆପଣଙ୍କର ମାନସିକ ଉତ୍ସାହ ବୃଦ୍ଧି ଘଟିବ, ପରନ୍ତୁ ପୂର୍ବ ବ୍ୟବସାୟକୁ ନେଇକରି ଆପଣ ବହୁତ ଖୁସି ହେବେ, ଲାଭ ଅଧିକା ହେବ ଏବଂ ନୂତନ ବ୍ୟବସାୟକୁ ନେଇକି ଚିନ୍ତା ପ୍ରକଟ କରିବାର ବହୁତ ଯୋଗ ରହିଛି। ଆପଣ ସେଥିପାଇଁ ଟିକେ ସଜାଗ ରହିବେ। ଏ ମାସରେ 19 ତାରିଖ ଠାରୁ 23 ତାରିଖ ପର୍ଯ୍ୟନ୍ତ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କର ଗୃହ ଭୂମି କ୍ଷେତ୍ରରେ ମଧ୍ୟ ସମସ୍ୟା କିଛି ଦେଖା ଦେଇପାରେ। ଛୋଟ କଥାକୁ ନେଇ ମନାନ୍ତର ଭାବ ସୃଷ୍ଟି ହେବ। ରାଜନୀତି କ୍ଷେତ୍ରରେ ଆପଣଙ୍କର ସହଯୋଗ ବଢ଼ିବ, ସାହାଯ୍ୟ କରିବେ। ସମସ୍ତଙ୍କୁ ଏକଜୁଟ କରି ଗୋଟେ କାର୍ଯ୍ୟ କରି ଆପଣ ସଫଳ ପ୍ରାପ୍ତି କରିବେ। ଦୂରାନ୍ତର ଯାତ୍ରା କରିବେ, ତୀର୍ଥ ସ୍ଥାନକୁ ଗମନ କରିବେ।
ଆଧ୍ୟାତ୍ମିକ ପରିବେଶ ଭିତରେ ରହିବେ। କୌଣସି ନୂତନ ଦ୍ରବ୍ୟ କ୍ରୟ କରିବାର ଯୋଗ ରହିଛି ଏବଂ ମନ ଭିତରେ ବହୁତ ଉତ୍କଣ୍ଠାର ସହିତ ସମସ୍ତ କାର୍ଯ୍ୟ କରିବେ। କୌଣସି ଗୋଟିଏ ସମ୍ପର୍କ ବିଗିଡ଼ି ଯାଇଥିଲା, ପୁଣି ସେ ସମ୍ପର୍କ ସହିତ ଯୋଡ଼ି ହେବାରେ ମାସରେ ଗୋଟିଏ ଭଲ ସୁଯୋଗ ଆପଣଙ୍କୁ ମିଳିବ। ତେଣୁ ମାନସିକ ଶାନ୍ତି ପାଇବା ପାଇଁ ବା ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ଯେଉଁ ଛୋଟ ସମସ୍ୟା ରହୁଛି, ତାକୁ ଦୂରୀଭୂତ କରିବା ପାଇଁ ପ୍ରତ୍ୟହ ଗଙ୍ଗାଜଳ ଶିବଲିଙ୍ଗରେ ସମର୍ପଣ କରନ୍ତୁ, ନହେଲେ ପ୍ରତି ସୋମବାର ଦିନ ଗଙ୍ଗାଜଳ ଶିବଲିଙ୍ଗରେ ସମର୍ପଣ କରି ଶ୍ରୀରାମ ସ୍ତୁତି ପାଠ କରନ୍ତୁ ଏବଂ ମହାରୁଦ୍ର ଶିବଙ୍କୁ ତ୍ରିଶାଖା ବେଲପତ୍ର ପୁଷ୍ପ ସମର୍ପଣ କରି ଗାୟତ୍ରୀ ମନ୍ତ୍ର ପାଠ କରିବା ସହିତ ଜଳଚର ଜୀବଙ୍କୁ ଖାଇବାକୁ ଦିଅନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁ ଏଇଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।